ଜୟ ଜଗନ୍ନାଥ ମାଲିକ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜ୍ଞା ଦେଖନ୍ତୁ, ଫ୍ରାଞ୍ଚାଇଜି ବିଷୟରେ ଆମେ ଲାଷ୍ଟ ଟାଇମ୍ ଭିଡ଼ିଓ କଥା ହେଇଥିଲୁ, ଫୋଫୋ ମଡ଼େଲ୍ ବିଷୟରେ, ଫୋକୋ ମଡ଼େଲ୍ ବିଷୟରେ ଆଉ କୋକୋ ମଡ଼େଲ୍ ବିଷୟରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା କି ଭାଇ, ଏ ଫ୍ରାଞ୍ଚାଇଜିରେ କ'ଣ ୟୁନିକ୍, ୟାନି କି ପ୍ରାଇମ୍ରେ କ'ଣ ୟୁନିକ୍ ଜିନିଷ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ସବୁ ବେପାରୀମାନଙ୍କର ଦୁଇଟା ଡର ଥାଏ କି ଭାଇ, ବ୍ୟବସାୟ କଲେ ଯଦି କଷ୍ଟମର ନ ଆସିଲା କ'ଣ ହେବ? ତାପରେ ସେକେଣ୍ଡ ଡର ହେଲା ଡେଡ୍ ଷ୍ଟକ୍ ହେଇଗଲେ କ'ଣ କରିବା ଆମେ? ତ ଆଜ୍ଞା, ଏ ଦୁଇଟା ଯେଉଁ ଡର ଥାଏ ନା, ସେ ଦୁଇଟା ଡରକୁ ଇଶିତା ହାଉସ୍ ପ୍ରାଇମ୍ ଆପଣଙ୍କୁ ଦୂର କରିକି ଦେଉଛି। ଦେଖନ୍ତୁ, ବ୍ୟବସାୟର ପଜିଟିଭ୍ ସାଇଡ଼୍ ବି ଅଛି, ନେଗେଟିଭ୍ ସାଇଡ଼୍ ବି ଅଛି। ପଜିଟିଭ୍ ଏଇଟା ଅଛି କି ଆଜ୍ଞା, ଆପଣ ଯେତେବେଳେ ବ୍ୟବସାୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣ ନିଜ ଦୋକାନ ନିଜେ ମାଲିକ ହେଇଥାନ୍ତୁ। ମାନେ ବ୍ୟବସାୟଟା ଛୋଟ ହେଇଥାଉ କି ବଡ଼ ହେଇଥାଉ, ନିଜର ଆପଣଙ୍କର ଥାଉଛି। ଆଉ ଏଇ ଜିନିଷ କହିବାର ଅଛି ଇଶିତା ହାଉସ୍ ଫ୍ୟାକ୍ଟ୍ରି ଆଉଟଲେଟ୍ କି ବ୍ୟବସାୟ ଛୋଟ ହେଇଥାଉ କି ବଡ଼ ହେଇଥାଉ, ନିଜର ହେଇଥିବା ଦରକାର। ତ ଆଜ୍ଞା, ସେଇ ନିଜର ବ୍ୟବସାୟକୁ ଆପଣଙ୍କୁ ଆହୁରି ହେଲ୍ପଫୁଲ୍ ହେବା ପାଇଁ, ମାନେ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଇଁ ଇଶିତା ହାଉସ୍ ନେଇକି ଆସିଛି ଇଶିତା ହାଉସ୍ ପ୍ରାଇମ୍, ଯେଉଁଥିରେ ଯେଉଁ ଆପଣଙ୍କ ପ୍ରଥମ ଡରଟା ଥିଲା କି ଭାଇ, ଯଦି କଷ୍ଟମର ନ ଆସିଲେ କ'ଣ ହେବ? ତ ଆଜ୍ଞା, କଷ୍ଟମର କେମିତି ଆସିବେନି? ଇଶିତା ହାଉସ୍ର ନାଁ ଅଛି, ଗୋଟେ ବ୍ରାଣ୍ଡ ସାଙ୍ଗେ ଆପଣ ଯୋଡ଼ି ହେଉଛନ୍ତି, ଦୋକାନ ତାଙ୍କ ନାଁରେ ଖୋଲୁଛନ୍ତି, ତ କଷ୍ଟମର ଆପଣଙ୍କୁ ରେଡ଼ି ମିଳିଯିବେ। ଆଉ ସେକେଣ୍ଡ ଜିନିଷ ଯେମିତିକି କହିବାକୁ ଗଲେ କି ଭାଇ, ଡେଡ୍ ଷ୍ଟକ୍ ହେଇଗଲେ କ'ଣ କରିବେ? ତ ଆଜ୍ଞା, 90 ଦିନ ଭିତରେ, ମାନେ 90 ଡେଜ୍ ଭିତରେ, 3 ମାସ ଭିତରେ ଆପଣମାନେ ଡେଡ୍ ଷ୍ଟକ୍ ଆଉ ଥରେ ପଠାଇ ପାରିବେ କମ୍ପାନୀକୁ। ଆଉ ଏ ଯେଉଁ ଦୁଇଟା ଡର ଥିଲା, ସେଇଟା ଦୂର କରିଦେଉଛନ୍ତି। ତା ସାଙ୍ଗରେ ଇଶିତା ହାଉସ୍ର ଯେଉଁ ଫ୍ରାଞ୍ଚାଇଜି ମଡ଼େଲ୍, ମାନେ ପ୍ରାଇମ୍ର ଯେଉଁ ଫ୍ରାଞ୍ଚାଇଜି ମଡ଼େଲ୍ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତିନିଟା ମଡ଼େଲ୍ ଅଛି। ବେସିକ୍ ମଡ଼େଲ୍ ହେଉଛି ଆଜ୍ଞା 15 ଲକ୍ଷର। ଦେଖନ୍ତୁ, ମାର୍କେଟିଂ କରିବା ନେଇକିନା କି ଷ୍ଟାଫ୍ ଟ୍ରେନିଂ, ବିଲିଂ ସଫ୍ଟୱେର୍ ସବୁ କିଛି ହ୍ୟାଣ୍ଡେଲ୍ କରୁଛନ୍ତି। ମାନେ ଅନଲାଇନ୍, ଅଫଲାଇନ୍ ଆପଣଙ୍କୁ ମାର୍କେଟିଂ ମିଳିଯାଉଛି। ଆପଣଙ୍କ ଲୋକାଲ୍ ଏରିଆ ଯେଉଁଠି ଖୋଲିବେ ଆପଣ ଦୋକାନ, ସେଇଠି ପ୍ରଚାର ହେବ। ଆଉ ତା ସାଙ୍ଗରେ ଆପଣମାନେ ଯେତେବେଳେ ଦୋକାନଟା ଖୋଲିବେ, ଦୋକାନର ଲୋକେସନ୍ର ସର୍ଭେ କରିବା, ଆପଣଙ୍କ ଷ୍ଟକ୍ର ସିଲେକ୍ସନରେ ହେଲ୍ପ କରିବା, ତାପରେ ଦୋକାନ ଇଣ୍ଟେରିୟର ନେଇକିନା ଷ୍ଟାଫ୍ ଟ୍ରେନିଂ କେମିତି ହେବ, ବିଲିଂ ସଫ୍ଟୱେର୍ କ'ଣ ରହିବ, କେମିତି କ'ଣ ସବୁ ସୁବିଧା ଆଜ୍ଞା ଆପଣଙ୍କୁ ପ୍ରାଇମ୍ ମାନେ ନିଜେ କମ୍ପାନୀ ହ୍ୟାଣ୍ଡେଲ୍ କରୁଛି, ଦେଖୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜ୍ଞା, ଯାହା ବି ଆପଣ ଫ୍ରାଞ୍ଚାଇଜ୍ ଆମାଉଣ୍ଟ ପେ କରୁଛନ୍ତି, ମାନେ ଫିସ୍ ପେ କରୁଛନ୍ତି, ସେଇଥିରେ ଆପଣମାନଙ୍କୁ 55 ନେଇକିନା 60%ର ଖାଲି ଆକା ଷ୍ଟକ୍ ମିଳୁଛି, ହେଲା, ଷ୍ଟକ୍ ମିଳୁଛି। ଆଉ ତାପରେ ଜିରୋ ରୟାଲ୍ଟି, ରୟାଲ୍ଟି ବି ଦେବା ଦରକାର ନାହିଁ। ଏତେ ସବୁ ଫ୍ୟାସିଲିଟି, ଏତେ ସବୁ ଜିନିଷ ଯଦି ଗୋଟେ ବ୍ରାଣ୍ଡ ଆପଣଙ୍କୁ କରିକି ଦେଉଛି, ତାହେଲେ ଆଜ୍ଞା କ'ଣ କ୍ଷତି ଆପଣଙ୍କର ଅଛି? ତା ଛଡ଼ା 5-8 କିଲୋମିଟର ଭିତରେ ଆଉ କୌଣସି ବି ଫ୍ରାଞ୍ଚାଇଜି ସେ ଏରିଆ ଆଖପାଖରେ ଖୋଲିପାରିବ ନାହିଁ। ଠିକ୍ ଶୁଣୁଛନ୍ତି, ସେ ଆଖପାଖରେ କୌଣସି ବି ଖୋଲିପାରିବ ନାହିଁ। ତ ଏଇଟା ହେଉଛି ଗୋଟେ ସେଫ୍ ଆଉ ବେଷ୍ଟ ବେନିଫିଟ୍ ଆପଣମାନଙ୍କ ପାଇଁ କି ଆପଣମାନେ ଦୋକାନ ଖୋଲିବେ, ଆପଣଙ୍କ ଦୋକାନ କେମିତି ଚାଲିବ, ଆପଣଙ୍କ ପାଖକୁ ହିଁ ଆସିବେ। ତ ଆଜ୍ଞା, ଜମାରୁ ବି ଡେରି କରନ୍ତୁ ନାହିଁ, ଏ କପଡ଼ା ଇଣ୍ଡଷ୍ଟ୍ରିର ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଦେଖନ୍ତୁ, ଆଜିକା ଟାଇମ୍ରେ କପଡ଼ା ଇଣ୍ଡଷ୍ଟ୍ରି ଏତେ ଆଗକୁ ବଢ଼ିଗଲାଣି ନା କି ଭାଇ, ସବୁ ଜାଗାରେ କପଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମାନୁଛନ୍ତି ସମସ୍ତେ, ହେଲା। ତାପରେ ଆଉ ଫ୍ରାଞ୍ଚାଇଜି ନେବା କଥା କହିଲେ, ଦେଖନ୍ତୁ, ଗୋଟେ ହେଲା ଇଣ୍ଡୋ ୱେଷ୍ଟର୍ଣ୍ଣ, ଗୋଟେ ହେଲା ୱେଷ୍ଟର୍ଣ୍ଣ, ଆଉ ଗୋଟେ ହେଲା ethnic wear, men's wear, kids wear, ଏ ସବୁର ସେଗମେଣ୍ଟର ଆପଣଙ୍କୁ ଫ୍ରାଞ୍ଚାଇଜି ମିଳୁଛି। ହେଲେ ଏଥନିକ୍ ୱେର୍ ସ୍ପେଶାଲି କହିବାକୁ ଗଲେ ଯେମିତିକି ଶାଢ଼ୀ, ଲୁଗା ହେଇଗଲା, କୁର୍ତ୍ତୀ ହେଇଗଲା, ଶାଢ଼ୀ ହେଇଗଲା, ଏସବୁ ଜିନିଷଟା ଆଜ୍ଞା ବହୁତ ହି କମ୍ ଅପସନ୍ ରହିଛି। ଯଦି ଏଇଥିରେ ବେଷ୍ଟ ଚଏସ୍ କଥା କହିବି ନା, ଯିଏ ଆପଣଙ୍କ ପାଇଁ ବେଷ୍ଟ ରହିବ, ସିଏ ହେଉଛି ଆଜ୍ଞା ଇଶିତା ହାଉସ୍। ଯଦି ଅଧିକ ଡିଟେଲ୍ ଚାହୁଁଛନ୍ତି କି କ'ଣ କ'ଣ ଆହୁରି ସୁବିଧା ଅଛି, ଆହୁରି ଫ୍ୟାସିଲିଟି ଦେଉଛନ୍ତି, ସବୁ ଡିଟେଲ୍ ଆପଣମାନଙ୍କୁ ଦରକାର ନା ସବୁ ଜିନିଷ, ତ ଆଜ୍ଞା ଯୋଗାଯୋଗ କରିବା ପାଇଁ କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ସ୍କ୍ରିନ୍ରେ ଅଛି। ଟିମ୍ ସାଙ୍ଗେ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ଟପ୍ ଟୁ ବଟମ୍ ଯାକେ ଡିଟେଲରେ ବୁଝା ହେବ। ମିଟିଂ କରନ୍ତୁ ଆଜ୍ଞା, ଆଗେ ଆସିକିନା ଥରେ ବୁଝନ୍ତୁ, ମଡ଼େଲ୍ ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ତାହେଲେ ଆଜ୍ଞା ନେଇକିନା ବ୍ୟବସାୟ କରନ୍ତୁ। କାରଣ ଆଜ୍ଞା, ବ୍ୟବସାୟରେ ଫେଲ୍ ହେବାର ଆଉ କମ୍ପିଟିସନ୍ ମାର୍କେଟ ଏତେ ଅଛି ନା କି ଆପଣମାନେ କନଫ୍ୟୁଜ୍ ହେଇଯିବେ କି ଆପଣ କେମିତି ଆଗକୁ ବଢ଼ିବେ, କ'ଣ କରିବେ। ତ ଆଜ୍ଞା, ଅନୁଭବ ସାଙ୍ଗରେ ବଢ଼ିଆ ପ୍ରଡ଼କ୍ଟ କ୍ୱାଲିଟି ଆଉ ଅଫୋର୍ଡେବଲ୍, ମାନେ ଗୋଟେ ମଣିଷ ବିଚାର ବି କରିପାରିବେନି କି ଭାଇ, 15 ଲକ୍ଷ ଭିତରେ ନିଜେ ଗୋଟେ ସୋରୁମ୍, ଗୋଟେ ଦୋକାନ, ସେ ବ୍ରାଣ୍ଡ, ଆଉ ତା ସାଙ୍ଗରେ କଥା କହିବାକୁ ଗଲେ କି ଏତେ ଫେସିଲିଟି ସାଙ୍ଗରେ, ମାନେ ready to start model pick କରିକିନା ପ୍ରଫିଟ୍ ହିଁ ପ୍ରଫିଟ୍ କମାଉଛନ୍ତି। ତ ଆଜ୍ଞା, ସେଇ ଜିନିଷକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଫଟାଫଟ ସେ ଯୋଗାଯୋଗ ଜରୁର ସେ କରନ୍ତୁ। ତ ଆଜ୍ଞା, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ। ତ କ'ଣ କରିବେ? ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ଜଲ୍ଦି ଦେଖା ହେବା ଆଜ୍ଞା ଆଉ ଗୋଟେ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ।